ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ରେ ଶୀର୍ଷରେ ରହିବା ସହ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନେସ୍ ଭେଟେର ସପ୍ତମ ସ୍ଥାନରେ ଅଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି। ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥର ଅଲିମ୍ପିକ୍ସ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ମାତ୍ ଦେଇଥିଲା ମହିଳା ଟିମ୍। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ। ଟୋକିଓ ଅଲିମ୍ପିକ୍ସ ଆଜି 69 କିଲୋଗ୍ରାମ ବକ୍ସିଂ ବର୍ଗ ସେମିଫାଇନାଲ। ତୁର୍କୀର ସର୍ଭେନେଲିଙ୍କୁ ଭେଟିବେ ଭାରତୀୟ ମୁଷ୍ଟିଯୋଦ୍ଧା ଲଭଲିନା। ଭାରତ ପାଇଁ ଏକ ପଦକ ପକ୍କା କରିଥିବା ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ସେମିଫାଇନାଲ ଜିତିଲେ ରୌପ୍ୟ ପଦକ ପକ୍କା କରିବେ। କ୍ୱାର୍ଟର ଫାଇନାଲରେ ଲଭଲିନା ବୋର୍ଗୋହେଁ ଚିନି ତାଇପେଇର ନିନ୍ ଚିନ୍ ଚେନ୍ଙ୍କୁ 4-1ରେ ହରାଇଛନ୍ତି। ଏହା ପୂର୍ବରୁ ଲଭଲିନା ଜର୍ମାନୀର ନାଦିଆ ଆପେଜକୁ ହରାଇଥିଲେ। 3-2ରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଆଜିର ଯେଉଁ ମୁଖ୍ୟ ଆକର୍ଷଣ ରହିଛି, ଯାହା ଅପରାହ୍ନରେ ମ୍ୟାଚ୍ ହେବାକୁ ଅଛି, ରାଣୀ ରାମପାଲଙ୍କ ଟିମ୍ ଏଥର ମାତ ଦେଉଛି କି ନାହିଁ ଆର୍ଜେଣ୍ଟିନା ଟିମ୍କୁ, ଆପଣଙ୍କୁ କ'ଣ ଲାଗୁଛି ଏଥର କେମିତି କ'ଣ ନିଜର ସ୍ଥାନକୁ ପକ୍କା କରିପାରନ୍ତି ଅଲିମ୍ପିକରେ ଓଡ଼ିଆ ମହିଳା ହକି ଟିମ୍?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଚମତ୍କାର ଆରମ୍ଭ ହେଇଛି ଆଜି ଦିନର। ନୀରଜ ଚୋପ୍ରା ଜମେଇ ଦେଇଛନ୍ତି, ଯେମିତି କହେ ଶୁଭ ଅନୁକୂଳ ହବା କଥା, ଶୁଭ ଅନୁକୂଳ କରିଦେଇଛନ୍ତି ଏବଂ ଗୋଟିଏ ଥ୍ରୋରେ ମେଡାଲ ରାଉଣ୍ଡକୁ ଉନ୍ନୀତ ହେବାର ଏକ ବିରଳ ସଫଳତା ନୀରଜ ହାସଲ କରିଛନ୍ତି। ସ୍ୱାଧୀନ ଭାରତ ପାଖରେ ଗୋଟିଏ ବି ଆଥଲେଟିକ୍ସ ମେଡାଲ ନାହିଁ, ତେଣୁ ସେଇ ଯୋଉ ଆଥଲେଟିକ୍ସ ମେଡାଲ ଜିତିବା ପାଇଁ ଆମର ଯୋଉ ପ୍ରୟାସ ରହିଛି ଦୀର୍ଘ ବର୍ଷ ଧରି, 1948 ଲଣ୍ଡନ ଅଲିମ୍ପିକ ଆଜି ପର୍ଯ୍ୟନ୍ତ ଆମେ ଯେହେତୁ ଆଥଲେଟିକ୍ସରେ ମେଡାଲ ଜିତିନାହୁଁ, ତେଣୁ ନୀରଜଙ୍କର ଯୋଉ ଶୁଭ ଆରମ୍ଭ ଆଜିର ଦିନରେ, ମୋ ମନ ହଉଛି ଏ ରାଣୀ ରାମପାଲଙ୍କ ଦଳ ପର୍ଯ୍ୟନ୍ତ ଯିବ, ଅପରାହ୍ନ ପର୍ଯ୍ୟନ୍ତ ଏ ଧାରା ଗତି କରିବା ଦରକାର, ଗତି କରିବ ବୋଲି ମୋର ବିଶ୍ୱାସ। ଆଉ ନୀରଜ ନିହାତି ଭାବରେ ଯେମିତି ଆପଣ କହୁଥିଲେ ଭେଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ପାଖାପାଖି 1 ମିଟରର ଅଧିକ ଥ୍ରୋ ବା ଚମତ୍କାର ଥ୍ରୋ ଦ୍ଵାରା ଭେଟରଙ୍କୁ ପଛରେ ପକେଇ 1 ନମ୍ବର ଖେଳାଳି ଭାବରେ ଫାଇନାଲ ରାଉଣ୍ଡକୁ, ମେଡାଲ ରାଉଣ୍ଡକୁ ନୀରଜ ଉନ୍ନୀତ ହେବା, 23 ବର୍ଷୀୟ ଖେଳାଳି, ପ୍ରଥମ ଅଲିମ୍ପିକ ତାଙ୍କ ପାଇଁ, ବିଶ୍ୱ ଜୁନିୟର ଚାମ୍ପିୟନ ରହିସାରିଛନ୍ତି। ତେଣୁ ନିହାତି ଭାବରେ ଏକ ବଢିଆ ଆରମ୍ଭ ବୁଧବାର ହେଇସାରିଛି ଭାରତୀୟ ଦଳ ସକାଶେ। ଭାରତୀୟ ପ୍ରତିଯୋଗୀ ନିହାତି ଭାବରେ ଆ ପରଠାରୁ, ନୀରଜଙ୍କ ପ୍ରଦର୍ଶନ ପରଠାରୁ ଉତ୍ସାହିତ ହେବେ। ଆଉ ଯେମିତି ଆପଣ କହୁଥିଲେ, ନିହାତି ଭାବରେ ରାଣୀ ରାମପାଲଙ୍କ ଦଳ ପାଇଁ ହରେଇବାର କିଛି ନାହିଁ, ଇତିହାସ ରଚନା କରିସାରିଛନ୍ତି ଭାରତୀୟ ମହିଳା ହକି ଦଳ। ତେଣୁ ସବୁତକ ଚାପ ଆର୍ଜେଣ୍ଟିନା ଉପରେ, ପ୍ରତିଷ୍ଠା ବଞ୍ଚେଇବାର ଅଛି ତାଙ୍କର, ବିଶ୍ୱ ରାଙ୍କିଙ୍ଗକୁ ବଞ୍ଚେଇକିରି ସମ୍ମାନ ଦେଇକି ଖେଳିବାର ଅଛି। ତେଣୁ ସବୁତକ ଚାପ ନିହାତି ଭାବରେ ଆର୍ଜେଣ୍ଟିନା ଉପରେ ପଡିବ। ଭାରତୀୟ ଦଳ ସେମିଫାଇନାଲକୁ ପ୍ରବେଶ କରି ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳି ଏକ ଇତିହାସ ରଚନା କରିସାରିଛି। ତେଣୁ ରାଣୀ ରାମପାଲଙ୍କ ଦଳ ପାଖରେ କିଛି ହରେଇବାର ନାହିଁ, ଖାଲି ବର୍ତ୍ତମାନ ଅଧିକରୁ ଅଧିକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିବାର କଥା ରହିଛି। ତେଣୁ ମୁଁ ଭାବିବି ନିହାତି ଭାବରେ ଏକ ଚମତ୍କାର ଖେଳ, ସମଷ୍ଟିଗତ ଖେଳ ଯେମିତି ଆମେ ଦେଖିଥିଲୁ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆମେ ହକି କଥା କହୁଛେ କିମ୍ବା ଅନ୍ୟ ଖେଳ କଥା କହୁଛେ, ଆଜି ଦିନର ତ ଶୁଭ ଆରମ୍ଭ ହୋଇଯାଇଛି ଯେମିତି ଆପଣ କହୁଥିଲେ, କିନ୍ତୁ ଅନ୍ୟପଟରେ ଯଦି ଲଭଲିନାଙ୍କ ଉପରେ ନଜର ପକାଇବା, ଭାରତୀୟ ମୁଷ୍ଟିଯୋଦ୍ଧାଙ୍କ ଉପରେ, ପୂର୍ବରୁ ସେ ଚୀନର ତାଇପେଇର ଖେଳାଳିଙ୍କୁ ମଧ୍ୟ ହରାଇ ସାରିଛନ୍ତି ଏବଂ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 3-2ରେ କ୍ୱାର୍ଟର ଫାଇନାଲକୁ ହରାଇ ଚୀନି ତାଇପେଇଙ୍କୁ, ଏହା ପୂର୍ବରୁ ଜର୍ମାନୀର ନାଦିଆ ଆପେଜକୁ ମଧ୍ୟ ହରାଇଥିଲେ। ଆଜିର ତାଙ୍କର ଖେଳଠୁ କ'ଣ ଆଶା କରାଯାଉଛି?
11ଟା ବେଳେ ତାଙ୍କର ସେମିଫାଇନାଲ ବାଉଟ। ଅଲିମ୍ପିକ ଇତିହାସରେ କୌଣସି ଭାରତୀୟ ପୁରୁଷ ହୁଅନ୍ତୁ କି ମହିଳା ଯାଇନାହାନ୍ତି ଫାଇନାଲକୁ। ଆମର ଦୁଇଟି ଅଲିମ୍ପିକ ମେଡାଲ ରହିଛି ବକ୍ସିଂରେ, ସିଏ ବ୍ରୋଞ୍ଜ, ବିଜେନ୍ଦ୍ର ସିଂ ଏବଂ ମ୍ୟାରିକମଙ୍କ ପାଖରୁ ଆସିଥିଲା। ଦୁଇଟି ଯାକ ଥିଲା ବ୍ରୋଞ୍ଜ, ଦୁଇ ଜଣ ଯାକ ସେମିଫାଇନାଲରେ ପରାଜିତ ହୋଇଥିଲେ। ତେଣୁ ଇତିହାସ ରଚନା କରିବାର ଆଉ ଏକ ସୁଯୋଗ ଲଭଲିନାଙ୍କ ପାଇଁ ରହିଛି। 23 ବର୍ଷିୟା ଖେଳାଳି, ଯୁବା ଖେଳାଳି, ଡେଙ୍ଗା, ଚମତ୍କାର ଭାବରେ ପଞ୍ଚ ମାରନ୍ତି ଏବଂ ଟିକିଏ ସାମାନ୍ୟ ଦୂରେଇ ଦୂରେଇ ରହିକି ଅପେକ୍ଷା କରନ୍ତି ପ୍ରତିପକ୍ଷକୁ ଭୁଲ କରିବା ପାଇଁ। ଗାର୍ଡ ସାମାନ୍ୟ ତଳ ହେଲା ମାତ୍ରକେ ଇଏ ପଞ୍ଚ ଲଗେଇବା ପାଇଁ ଧୁରନ୍ଧର ଲଭଲିନା। ଯେପରି ଭାବରେ ତାଙ୍କର ସେମିଫାଇନାଲ ସୁନିଶ୍ଚିତ ହେଲା ପରେ ଯୋଉ ସମୟ ମିଳିଛି, ଯୋଉ ଗ୍ୟାପ୍ ମିଳିଥିଲା, ନିହାତି ଭାବରେ ଆହୁରି ସେ ସତେଜ ଥିବେ ଏବଂ ଆଜି ଏକ ଚମତ୍କାର ତାଙ୍କ ପାଖରୁ ପ୍ରଦର୍ଶନ ମୁଁ ଆଶା କରୁଛି ଏବଂ ପ୍ରଥମ ଭାରତୀୟ ବକ୍ସର ହିସାବରେ ଅଲିମ୍ପିକର ଫାଇନାଲରେ ପ୍ରବେଶ କରିବେ ବୋଲି ମୋର ବିଶ୍ୱାସ। ଲଭଲିନାଙ୍କ ପାଖରୁ ଚମତ୍କାର ଏକ ଖେଳ ଦେଖିବା ପାଇଁ ମୁଁ ଆଶା। ତୁର୍କୀର ଖେଳାଳି ନିହାତି ଭାବରେ ଅନୁଭୂତି ଏବଂ ଅଭିଜ୍ଞତା ଦୃଷ୍ଟିରୁ ଅଧିକ ହେଲେ ମଧ୍ୟ ଲଭଲିନା ତାଙ୍କ ଯେହେତୁ ସେ ଜାଣି ସାରିଛନ୍ତି ମୋ ପାଖରେ ପଦକ ନିଶ୍ଚିତ ହୋଇସାରିଛି, ତେଣୁ ଆହୁରି ଫିୟରଲେସଲି, ଆହୁରି ଖୋଲା ମନରେ ଏବଂ ବିନା କିଛି ଚାପରେ ସେ ଖେଳିବେ। ଏବଂ ମୋର କାହିଁ ମନେ ହେଉଛି ଯେମିତି ନୀରଜଙ୍କ ପାଖରୁ ଏକ ବଢିଆ ଆରମ୍ଭ ହେଇସାରିଛି, ଲଭଲିନାଙ୍କ ଯାଏଁ ମଧ୍ୟ ସେ କଥା ଗଡ଼ିବ ଏବଂ ସେ କଥା ମଧ୍ୟ ଅପରାହ୍ନ 3:30 ଯାଏଁ ଗଡ଼ିବ, ରାଣୀ ରାମପାଲ ଯେତେବେଳେ ଦଳକୁ ନେଇକି ଓହ୍ଲେଇବେ ଟର୍ଫରେ ଖେଳିବା ସକାଶେ ସେମିଫାଇନାଲ ମ୍ୟାଚ୍।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ଯେହେତୁ ଦିନର ଆରମ୍ଭ ଭଲରେ ହୋଇସାରିଛି, ତ ଅନୁମାନ କରାଯାଉଛି ଏହା ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ମ୍ୟାଚ୍ ଅଛି, ଯେଉଁମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ବି ଏଇଟା ପ୍ରତିଫଳନ ହେବ ଏବଂ ଆଶା ମଧ୍ୟ କରାଯାଉଛି ଏଥର ଅଧିକ ପଦକ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ନଟିଂହାମରେ ଖେଳାଯିବ ମ୍ୟାଚ୍। ହେଲେ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍ରେ ଲାଗି ରହିଛି ଆହତ ସମସ୍ୟା। ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଏବଂ ଅଭେଶ ଖାନ ଆହତ କାରଣରୁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ମୟଙ୍କ ଅଗ୍ରୱାଲ ମଧ୍ୟ ଆହତ ଯୋଗୁଁ ପ୍ରଥମ ଟେଷ୍ଟ ଖେଳିପାରିବେ ନାହିଁ। ଶୁଭମନ ଗିଲ୍ ଏବଂ ସୁନ୍ଦରଙ୍କ ସ୍ଥାନରେ ପୃଥ୍ୱୀ ଶ ଏବଂ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଯାଇଥିଲେ ବି ତୃତୀୟ ଟେଷ୍ଟରୁ ହିଁ ଟିମ୍ ପାଇଁ ଉପଲବ୍ଧ ହେବେ। ଏବେ ମୟଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ ସହ କିଏ ଇନିଂସ ଓପନ୍ କରିବ ତାହା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ମୟଙ୍କ ସ୍ଥାନରେ ଲୋକେଶ ରାହୁଲ କିମ୍ବା ହନୁମା ବିହାରୀ ଓପନ୍ କରିପାରନ୍ତି।